ଅହମ୍ମଦାବାଦ ଟ୍ରାଜେଡି ଯାହା ସାରା ଦେଶକୁ ସ୍ତବ୍ଧ କରିଛି, କାହିଁକିନା ସମସ୍ତ ପ୍ୟାସେଞ୍ଜର ଯେଉଁମାନେ ବି ଥିଲେ, ଯାତ୍ରୀ ଥିଲେ ଏ ଫ୍ଲାଇଟ୍ରେ, ସମସ୍ତଙ୍କର ଜୀବନ ଯାଇଥିବାର ଚର୍ଚ୍ଚା ହେଉଛି। ଏପର୍ଯ୍ୟନ୍ତ ଅଫିସିଆଲି କୌଣସି କନଫର୍ମେସନ ଆସିନାହିଁ, କିନ୍ତୁ 150ରୁ ଅଧିକ ଯେଉଁମାନଙ୍କର ମୃତ୍ୟୁ ହୋଇଥିବା ସୂତ୍ରରୁ ଖବର ମିଳୁଛି। ସେପଟେ କିଛି ଗଣମାଧ୍ୟମରେ ଯେହେତୁ ଏ ଚର୍ଚ୍ଚା ହେଉଛି, ଜାତୀୟ ଗଣମାଧ୍ୟମରେ, ଯେ ସମସ୍ତ ଯାତ୍ରୀଙ୍କର ଜୀବନ ଯାଇଛି। ବିଜୟ ରୂପାଣୀ ବି ଏଥିରେ ଥିଲେ, ତାଙ୍କର ବି ଜୀବନ ଯାଇଥିବାର ଏ ଖବର ସାମ୍ନାକୁ ଆସୁଛି। ସେ ବି ଲଣ୍ଡନ ଗସ୍ତରେ ଯାଇଥାନ୍ତେ ତାଙ୍କ ପତ୍ନୀଙ୍କ ପାଖକୁ, ତାଙ୍କର ବି ଏଥିରେ ମୃତ୍ୟୁ ଘଟିଥିବା ଖବର ସାମ୍ନାକୁ ଆସୁଛି। ଏୟାର କମୋଡର ଏନକେ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ଆଲୋଚନା କରିବା ପାଇଁ। ଏୟାର କମୋଡର ପାଢ଼ୀ, ଇଏ ବଡ଼ ହୃଦୟ ବିଦାରକ ଘଟଣା। ଭାରତରେ ଯଦି ଇତିହାସକୁ ଦେଖିବା, ତାହେଲେ 1996 ପରେ ଏତେ ଭୟଙ୍କର ଦୁର୍ଘଟଣା ଦ୍ୱିତୀୟ ଥର ପାଇଁ ଘଟୁଛି, ସେ ବି 2025ରେ।
ହଁ, ପ୍ରଥମତଃ ମୁଁ ଓଟିଭି ଦର୍ଶକମାନଙ୍କୁ ନମସ୍କାର। ନିଶ୍ଚିତ ଭାବରେ ଏଭଳି ଯେତେବେଳେ ଏଟା ଗୋଟେ ବହୁତ ହୃଦୟ, କାରଣ ଏଇଭଳିଆ ଏୟାର କ୍ରାସ୍ ବହୁତ ବିରଳ। ଆଉ ଏଥିରେ ଯେହେତୁ ଏ ଜାହାଜଟା ଟେକ୍ ଅଫ୍ ସମୟରେ କ୍ରାସ୍ ହେଇଛି, ତେଣୁ ଏଥିରେ କି ଲୋକ ମାନେ ଯୋଉମାନେ ଟ୍ରାଭେଲ କରୁଥିଲେ, ଏଥିରୁ ବଞ୍ଚିବାଟା ବହୁତ ମୁସ୍କିଲ, କାରଣ ଜାହାଜରେ ବହୁତ ମାନେ ଫ୍ୟୁଲ ଥିଲା, ପୁରା ଫ୍ୟୁଲ ଟା 100% ଫ୍ୟୁଲ ଥିବ। ତେଣୁ ଏଥିରେ ଯଦି ନିଆଁ ଲାଗିଯିବ, ତେଣୁ କେହି ବି ବଞ୍ଚି ପାରିବେନି, କାରଣ ଏଇ ଯୋଉ ନିଆଁ ତ ଏତେ ହଜାର ଲକ୍ଷ, ପାଖାପାଖି 1 ଲକ୍ଷ ଲିଟର ଫ୍ୟୁଲ ଥାଏ। ତେଣୁ ସେ ସବୁ ଜଳିବ ଯେତେବେଳେ, ତାର ଟେମ୍ପରେଚର ଏତେ ଶୀଘ୍ର ମାନେ ବଢିଯିବ ଯେ ସେ ଏଠି କିଛି ବଞ୍ଚିବାଟା ମାନେ ବିଶ୍ୱସନୀୟ ନୁହେଁ। ତେଣୁ ଯଦିଓ ମୋର ଅନୁମାନ ଥିଲା ଯେ କେହି ବଞ୍ଚି ନଥିବେ, ତେଣୁ ବର୍ତ୍ତମାନ ଧୀରେ ଧୀରେ ସେଟା ସାମ୍ନାକୁ ବି ଆସୁଛି। ତେଣୁ ବହୁତ ହୃଦୟ ବିଦାରକ ନିଶ୍ଚିତ ଏଇ ଘଟଣାଟା।
ଏୟାର କମୋଡର ପାଢ଼ୀ, ମେଡେ କଲ୍ ଇଏ ପାଇଲଟଙ୍କ ତରଫରୁ କେତେବେଳେ ଆସେ? ଯେତେବେଳେ ସବୁ ପ୍ରୟାସ ନାକାମ ହୁଏ ଆଉ କୌଣସି ବିକଳ୍ପ ନଥାଏ, ସେତେବେଳେ ହିଁ ଏ ମେସେଜ ଆସେ, ମେଡେ କଲ୍?
ମେଡେ କଲ୍ ଟା ସବୁଠୁ ଏକ୍ସଟ୍ରିମ ଏମର୍ଜେନ୍ସି। ତାମାନେ ଯେତେବେଳେ ପାଇଲଟ ନିଜର କିଛି ଆଉ ମାନେ ଜାହାଜରେ କିଛି ତାଙ୍କର କଣ୍ଟ୍ରୋଲ କାମ ନ କରେ ବା ଜାହାଜର ପାୱାର ଲସ୍ ହେଇଯାଏ ବା ନିଶ୍ଚିତ ଭାବରେ ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ, ସେଇ ସମୟରେ ସେ ମେ ଡେ କଲ୍ ଟା ଦିଆଯାଏ। ଆଉ ମେ ଡେ କଲ୍ ଟା ଗୋଟେ ଇଣ୍ଟରନ୍ୟାସନାଲ କଲ୍ ସାଇନ୍। ତେଣୁ ଏ ଦୃଷ୍ଟିରୁ ଦେଖିବା ପାଇଁ ଗଲେ Mayday call was almost certain. Plus ତାଙ୍କ ପାଖରେ ଆଉ କିଛି କଣ୍ଟ୍ରୋଲ କାମ କରିନଥାନ୍ତା, କାରଣ ସେ ଯେତେବେଳେ ଟେକ୍ ଅଫ୍ କରୁଛନ୍ତି, ଟେକ୍ ଅଫ୍ ପରେ ଆଉ ରିଟର୍ନ କରିବାର ବି ଚାନ୍ସ ନଥିଲା। ତେଣୁ ଆପଣ ଦେଖିବେ, ଯଦି ଫ୍ଲାଇଟ ର ପାଥଟା ଦେଖିବେ, ପୁରା ଲେଭେଲ, ଷ୍ଟ୍ରେଟ୍ ଆଣ୍ଡ ଲେଭେଲ ଯାଉଥିଲା। ଇଭେନ ତାଙ୍କର ଯୋଉ ଲ୍ୟାଣ୍ଡିଂ ଗିୟର ଟା ବି ସେ ମାନେ ଭିତରକୁ ନେଇ ପାରିନଥିଲେ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଏଇଟା ହଉଛି almost emergency call, and ସେ ବି ପ୍ରାୟ ଚେଷ୍ଟା କରୁଥିଲେ ଗୋଟେ ସେଫ୍ ଜାଗାରେ ଲ୍ୟାଣ୍ଡ କରିବା ପାଇଁ, କିନ୍ତୁ ସେଟା ବି ସେ କରିପାରିଲେନି, କାରଣ ସେଟା ଯାଇକି ଗୋଟେ
ଯେହେତୁ ଜଷ୍ଟ ଫ୍ଲାଇଟ ଟେକ୍ ଅଫ୍ କରୁଥିଲା, ତେଣୁ ସେଥିପାଇଁ କୋଉଠି ନା କୋଉଠି ପାଇଲଟଙ୍କୁ ସେତେ ସହଜ ହେଲାନି କି ଯେ ସେଫ୍ ଜାଗାକୁ ନେବା ପାଇଁ? ଟିକେ ହାଇଟ୍ରେ ଥିଲେ ହୁଏତ ଜାଣିପାରିଥାନ୍ତେ ଯେ କେଉଁଠି ସେଫ୍ ଜାଗା ଏବଂ ଲ୍ୟାଣ୍ଡିଂ କରିହେବ କି?
ନିଶ୍ଚିତ ଭାବରେ ଟିକେ ହାଇଟ୍, 420 ଫିଟ୍ ବହୁତ କମ ହାଇଟ୍ ଆଜ୍ଞା। ଆଉ ଯେତେବେଳେ ହାଇଟ୍ ଟା ଲସ୍ କଲା, ସେ ହାଇଟ୍ ରୁ କିଛି କରିବାଟା ବହୁତ ମୁସ୍କିଲ ତାଙ୍କ ପାଇଁ, କାରଣ ସେ ତାକୁ ଅବଜରଭେସନ ଡିଷ୍ଟାନ୍ସ ବା ତାଙ୍କ ପାଖରେ ଏତେ ଡିଷ୍ଟାନ୍ସ ନଥିଲା ଯେ ଯାଇକି ସେ ସେଫଲି ଅନ୍ୟ କୋଉଠି ଗୋଟେ ପ୍ଲେନ ଜାଗାରେ ମାନେ କ୍ରାସ୍ ହେଇପାରିଥାନ୍ତା। ତେଣୁ ତାଙ୍କ ପାଖରେ କିଛି ବିକଳ୍ପ ବେଶୀ ନଥିଲା। ଯଦି 1000 ଫୁଟ ବା 2000 ଫୁଟ ବା 5000 ଫୁଟ ଥାନ୍ତା, ସେ ପ୍ରାୟ ତାକୁ ସେଭ୍ କରିପାରିଥାନ୍ତେ। ଇଭେନ ଲ୍ୟାଣ୍ଡିଂ ସୁବିଧା ବି ପ୍ରାୟ ହେଇପାରିଥାନ୍ତା। କିନ୍ତୁ ଏଇ ପରିପ୍ରେକ୍ଷୀରେ ଦେଖିଲେ ଏଇଟା ବହୁତ ହୃଦୟ ବିଦାରକ। ତା ପାଇଲଟ ଆଉ ଆପଣ ଦେଖିବେ ଯୋଉ କ୍ୟାପ୍ଟେନ ସବରୱାଲ ଜଣେ ମାନେ ଫ୍ଲାଇଂ ଇନଷ୍ଟ୍ରକ୍ଟର ଥିଲେ, ସେ ଯେହେତୁ ବହୁତ ଏକ୍ସପିରିଏନ୍ସଡ ପାଇଲଟ, ତେଣୁ ତାଙ୍କୁ କେବଳ ବ୍ଲେମ କଲେ କିଛି ଫାଇଦା ନାହିଁ। ନିଶ୍ଚିତ ଭାବରେ ଏୟାରକ୍ରାଫ୍ଟର କିଛି ମେଜର ଇସ୍ୟୁ ଅଛି, ଟେକ୍ନିକାଲ ସ୍ନାଗ ବି ହେଇପାରେ, ଇଞ୍ଜିନ ଫେଲିୟର, ପାୱାର ଲସ୍।
ଆପଣଙ୍କୁ କଣ ଲାଗୁଛି ଯେ ପ୍ରକୃତରେ ଟେକ୍ନିକାଲି ଫଲ୍ଟ ନା ହ୍ୟୁମାନ ଏରର?
ନାଇଁ, ଦେଖନ୍ତୁ, ଟେକ୍ ଅଫ୍ ଟା ସବୁଠୁ ଡେଲିକେଟ ପାର୍ଟ, ଆଉ ହ୍ୟୁମାନ ଏରରରେ ଏମିତି ମାନେ ହବାଟା ବହୁତ ମାନେ ଅବିଶ୍ୱସନୀୟ, କାରଣ ଆପଣ ଦେଖିବେ ଫ୍ଲାଇଟ ଟା ପୁରା ଲେଭେଲ ଆଣ୍ଡ ଷ୍ଟ୍ରେଟ ରେ ମାନେ ଲ୍ୟାଣ୍ଡ କରିଛି। ତେଣୁ ମୁଁ ହ୍ୟୁମାନ ଏରର ଟାକୁ ରୁଲ ଆଉଟ କରିବା ପାଇଁ ଚାହୁଁଛି, କାରଣ ନିଶ୍ଚିତ ଭାବରେ ଏଟା ଲସ୍ ଅଫ ପାୱାର। ଏୟାରକ୍ରାଫ୍ଟ ଟା ଧୀରେ ଧୀରେ ତାର ହାଇଟ୍ ଟା ଲୁଜ କରିଛି, କାରଣ 600 ଫୁଟ ଉପରକୁ ଉଠିଥିଲା ମାତ୍ର। ତେଣୁ ତାଙ୍କ ପାଖରେ ବିକଳ୍ପ ନଥିଲା।
ତେଣୁ ଏମିତି ହେଇପାରେ କି ଦିଟାକ ଇଞ୍ଜିନ ପ୍ରାୟ ଫେଲ୍ ହେଇଛି, ସେଇଟା ସସ୍ପେକ୍ଟ କରୁଛି ମୁଁ।
ବୋଥ ଇଞ୍ଜିନ ଫେଲୁଅର କଥା କୁହାଯାଉଛି ଏୟାର କମୋଡର ପାଢ଼ୀ। ଯଦି ସିଙ୍ଗଲ ଇଞ୍ଜିନ ଫେଲୁଅର ହେଇଥାନ୍ତା, ତାହେଲେ କ'ଣ ଘଟିଥାନ୍ତା? ତାହେଲେ କ'ଣ କେତେ ବାର ପର୍ଯ୍ୟନ୍ତ ସେମିତି ନେଇ ହେଇଥାନ୍ତା କି? ନିୟରେଷ୍ଟ ଯେକୌଣସି ଗୋଟେ ଏୟାରପୋର୍ଟ ଯେଉଁଠିକି ନେଇ ହେଇଥାନ୍ତା କି?
ହଁ, ମୁଁ ଆପଣଙ୍କୁ କହି ରଖେ, ଯେତେବେଳେ ଏୟାରକ୍ରାଫ୍ଟର ଡିଜାଇନ କରାଯାଏ, ସେ ଏୟାରକ୍ରାଫ୍ଟ ଗୋଟିଏ ଇଞ୍ଜିନରେ ବି ଆପଣଙ୍କୁ ଚଲେଇକି ନେବାର ମାନେ ଥାଏ, ପସିବିଲିଟି ଥାଏ। ସବୁ ଯେତିକି ୱେଟ୍ ଅଛି ସବୁ ନେଇକି ଚାଲିପାରିବ, କାରଣ ଇଞ୍ଜିନର ଡିଜାଇନ ସେଇଭଳିଆ କରାଯାଇଥାଏ। ଆଉ ସେଥିରେ କଣ କେବଳ ଟିକେ ଯୋଉ ଏୟାରକ୍ରାଫ୍ଟର ବାଲାନ୍ସ ଲସ୍ ହେଇଯାଏ, ସେଥିପାଇଁ ଦିଟା ଇଞ୍ଜିନ ଚଲେଇବା ପାଇଁ ଚଲାଯାଏ। କିନ୍ତୁ ଗୋଟେ ଇଞ୍ଜିନ ବି କେପେବୁଲ ଅଛି, ନିୟରେଷ୍ଟ ଏୟାରପୋର୍ଟରେ ଆପଣଙ୍କୁ ଇଜିଲି ନେଇକି ଲ୍ୟାଣ୍ଡ କରିପାରିବ। ତେଣୁ ସେଇ ଦୃଷ୍ଟିରୁ ମାନେ ଯୋଉ ଅନୁଭବ ମୁଁ କରୁଛି ଯେ ନିଶ୍ଚିତ ଭାବରେ ଦିଟାକ ଇଞ୍ଜିନ ସାଇମଲ୍ଟେନିୟସଲି ଫେଲିୟର ହଉଛି, which is very rare, rarest of rare occasion when both the engines have failed. ମତେ ସେଇ ଦୃଷ୍ଟିରୁ ଟିକେ ସନ୍ଦେହ ଆସୁଛି, କିନ୍ତୁ ଯେତେବେଳେ ବ୍ଲାକ୍ ବକ୍ସ ର ଆନାଲିସିସ୍ ହବ, କକପିଟ୍ ଭଏସ ରେକର୍ଡର
କଣ ଘଟିଥାଇପାରେ ଏୟାର କମୋଡର ପାଢ଼ୀ?
ସ୍ପଷ୍ଟ ହବ।
କକପିଟ୍ ଭଏସ ରେକର୍ଡର ହଉ କିମ୍ବା ବ୍ଲାକ୍ ବକ୍ସ, ଏ ସବୁ ଯେତେବେଳେ ଉଦ୍ଧାର କରାଯିବ, ପରବର୍ତ୍ତୀ ସମୟରେ ଏଥିରୁ କ'ଣ ଡାଟା ବାହାରୁଛି, ଶେଷ ମୁହୂର୍ତ୍ତରେ କ'ଣ ପ୍ରକୃତରେ ଘଟିଥିଲା, ଇଏ ସ୍ପଷ୍ଟ ହେବ। କିନ୍ତୁ ଏବେ ଯାହା ଅନୁମାନ କରାଯାଉଛି, ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଫ୍ଲାଇଟ୍ରେ ଯେଉଁମାନେ ବି ଥିଲେ ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ଏ ଚର୍ଚ୍ଚା ବି ସାମ୍ନାକୁ ଆସୁଛି। ଅଫିସିଆଲ ଷ୍ଟେଟମେଣ୍ଟ ଏପର୍ଯ୍ୟନ୍ତ ଆସିନାହିଁ। ବହୁତ ବହୁତ ଧନ୍ୟବାଦ ଏୟାର କମୋଡର ପାଢ଼ୀ, ଆପଣଙ୍କ ସମୟ ଏବଂ ଆଲୋଚନା।